କୁଆଡ଼େ ଗଲା ମୋବାଇଲଟା? ଏଠି ତ ନାହିଁ।
ଅଭି, ପାଇଲୁ?
ନା, ଏଠି ତ ନାହିଁ। ତମେ ବି ପାଇଲନି?
ଅଧଘଣ୍ଟା ହେଲା ମୋବାଇଲଟା ଖୋଜୁଛି, ହେଲେ ଏପର୍ଯ୍ୟନ୍ତ ହେଲେ ପାଉନି। କୋଉଠି ରଖିଦେଲି ବିଲକୁଲ ବି ମନେ ପଡ଼ୁନି।
ଚନ୍ଦନ ଭାଇ, ପୁରା ଘର ସାରା ଆମେ ସେ ମୋବାଇଲଟା ଖୋଜି ସାରିଲେଣି, କାଇଁ କୋଉଠି ତ ମିଳୁନି। ଆଚ୍ଛା, ତମେ ବାହାରେ ଆଉ ଛାଡ଼ି ଦେଇ ଆସିନ ତ?
ଆରେ ନାଇଁ, ମୋର ପୁରା ମନେ ଅଛି, ମୁଁ ମୋବାଇଲଟା ମୋ ସାଥିରେ ନେଇକି ଆସିଥିଲି ଆଉ ମୁଁ ଏଇ ଘରେ ହିଁ ରଖିଛି, କିନ୍ତୁ କୋଉଠି ରଖିଦେଇଛି ଏପର୍ଯ୍ୟନ୍ତ ଖୋଜିକି ମିଳୁନି।
ଚନ୍ଦନ ଭାଇ, ମୁଁ ଗୋଟେ କଥା କହିବି, ମାନିବ? ତମେ ଚୁପଚାପ ଗୋଟେ କୋଉଠି ବସ, ନହେଲେ ଠିଆ ହେଇକି ଭାବ, ତମେ ଲାଷ୍ଟ ତମ ମୋବାଇଲଟା କୋଉଠି ରଖିଥିଲ, ଦେଖିବ ଫଟାଫଟ ମନେ ପଡ଼ିଯିବ।
ଅଭି, ମୁଁ ମୋବାଇଲଟା ଯଦି କୋଉଠି ଛାଡ଼ିକି ଆସିଥାନ୍ତି, ମୋର ଯଦି ମନେ ପଡ଼ୁଥାନ୍ତା, ତାହେଲେ ମୁଁ ତତେ ଡାକି କେବେ ଖୋଜିବାକୁ କହିନଥାନ୍ତି। ଆରେ ବ୍ୟାଙ୍କରୁ ଗୋଟେ ଇମ୍ପୋର୍ଟାଣ୍ଟ ମେଲ୍ ଆସିବାର ଅଛି ଆଉ ମୋବାଇଲଟା ପାଇବା ନିହାତି ଦରକାର।
ଆଉ ଏବେ ତ ମୋବାଇଲଟା ମିଳୁନି, କ'ଣ କରିବା କହୁନ ନହେଲେ?
ଅଭି, ତୁ ଗୋଟେ କାମ କର, ଯାଇକି ଜେଜେମାଙ୍କ ରୁମ୍ ଟିକେ ଦେଖିଦେ। ଭାବୁଛି କାଳେ ସେଠି ଛାଡ଼ି ଦେଇ ଆସିଥିବି।
ଜେଜେମାଙ୍କ ରୁମ୍? ଆଚ୍ଛା ହଉ ଠିକ୍ ଅଛି, ମୁଁ ଦେଖୁଛି। ମୋବାଇଲଟାକୁ କୋଉଠି ରଖିଦେଲେ ମଣିଷ ହଇରାଣ ହେଲାଣି। ତୁଳସୀ, କୁଆଡ଼େ ଯାଉଛ ତମେ?
ହଁ, ଚନ୍ଦନଙ୍କ ରୁମକୁ।
ଆଚ୍ଛା, ଚନ୍ଦନ ଭାଇଙ୍କ ମୋବାଇଲଟା କୋଉଠି ଅଛି ତମେ ଦେଖିଛ କି?
ନାଇଁ ତ, ତାଙ୍କ ମୋବାଇଲ କୋଉଠି ରହିଲା ମୁଁ କେମିତି ଦେଖିବି? କ'ଣ ତାଙ୍କ ମୋବାଇଲ ପାଉନାହାନ୍ତି କି ସେ?
ହଁ ପରା, କୋଉଠି ରଖିଦେଲେ କେଜାଣି। ତାଙ୍କ ରୁମ୍ ସାରା ପୁରା ଖୋଜିଲୁ, କିନ୍ତୁ କୋଉଠି ବି ପାଇଲୁନି। ହଉ ଛାଡ଼, ତମେ ତମ କାମରେ ଯାଅ, ମୁଁ ଯାଉଛି ଜେଜେମାଙ୍କ ରୁମ୍ରେ ଦେଖିବି। ଆସୁଛି।
କ'ଣ ହେଲା, ମୋବାଇଲ ପାଉନ ନା? ତମ ମୋବାଇଲ ଖୋଜିବାରେ ମୁଁ ତୁମକୁ ହେଲ୍ପ କରିବି।
ଦେଖ, ମୁଁ ତମକୁ କାଲିଠୁ କହିସାରିଛି ଯେ ମୋ ପାଖରୁ ତମେ ଡିଷ୍ଟାନ୍ସ ମେଣ୍ଟେନ୍ କର, କିନ୍ତୁ ତମେ ମୋ କଥା ବିଲକୁଲ ବି ଶୁଣୁନ। ମୋ ମୋବାଇଲ ମୁଁ ନିଜେ ଖୋଜିପାରିବି, ତମର ସାହାଯ୍ୟ କରିବା କିଛି ବି ଦରକାର ନାହିଁ।
ଶୁଣ,
ତମର ପ୍ରୋବ୍ଲେମ୍ କ'ଣ? ତମକୁ ମନା କଲା ପରେ ବି ତମେ ବାରମ୍ବାର ମୋ ପାଖକୁ ପଳେଇ ଆସୁଛ କଥା ହେବା ପାଇଁ, କିଛି ନା କିଛି ବାହାନା ନେଇକି ପୁଣି। ଆରେ ତମେ ବୁଝୁନ କାହିଁକି? ପ୍ଲିଜ୍ ତମେ ଆଟଲିଷ୍ଟ ତମେ ତମ ନିଜ କାମରେ ତ ଧ୍ୟାନ ଦିଅ।
ମୁଁ ତ ମୋ କାମ ହିଁ କରୁଥିଲି, ଆଉ ସେତେବେଳେ ଦେଖିଲି ପିଲୋ ତଳେ ତମର ଫୋନ୍ଟା ଥିଲା, ସେଇଥିପାଇଁ ତମକୁ ଦବାକୁ ଡାକୁଥିଲି। ଗୋଟେ କଥା କହିବି, ନିଜ ଜିନିଷକୁ ତ ତମେ କେବେ ନିଜ ଦାୟିତ୍ୱରେ ରଖୁନ, ହଜିଗଲା ପରେ ଅନ୍ୟମାନଙ୍କୁ ଦୋଷ ଦେଉଛ, ନହେଲେ ସେମାନଙ୍କ ଉପରେ ବିରକ୍ତ ହେଉଛ। ତମ ସମ୍ପର୍କ ବି ଠିକ୍ ସେମିତି, ଦାୟିତ୍ୱର ସହ ନିଜ ସମ୍ପର୍କକୁ ରଖି ନପାରି ନିଜେ ନିଜ ସମ୍ପର୍କକୁ ହରଉଛ, ଅଥଚ ଦୋଷ ଦେଉଛ ଅନ୍ୟମାନଙ୍କ ଉପରେ କିମ୍ବା ଭଗବାନଙ୍କ ଉପରେ।
ଚନ୍ଦନଙ୍କ ପ୍ରତି ଏତେ ଆକର୍ଷିତ ହେଉଛି? କାହିଁକି ମୁଁ ଏତେ ଚେଷ୍ଟା କଲା ପରେ ବି ମୋ ମନରେ ଥିବା ଚନ୍ଦନଙ୍କ ପ୍ରତି ଆବେଗକୁ ଚାପି ରଖିପାରୁନି? ଚନ୍ଦନ, ମୁଁ, ଆମେ ଦି ଜଣ ଚାହିଁଲେ ବି ଆମେ ଦି ଜଣ କେବେ ବି ଏକାଠି ହେଇପାରିବୁନୁ। ଏକଥା ମୁଁ ଭଲ ଭାବରେ ଜାଣି ମଧ୍ୟ କାହିଁକି ମୁଁ ମୋ ନିଜକୁ ନିୟନ୍ତ୍ରଣରେ ରଖିପାରୁନି? ତାଙ୍କର ଏତେ ଟିକେ ଅସୁବିଧା ହେଇଗଲେ ମୁଁ ତାଙ୍କ ପାଇଁ ଏତେ ବ୍ୟସ୍ତ କାହିଁକି ହେଇପଡୁଛି? କାହିଁକି ମୁଁ ତାଙ୍କ ଆଗରେ ଏତେ ଦୁର୍ବଳ ହେଇପଡୁଛି? ନା, ତତେ ତୋ ନିଜକୁ ଦୃଢ଼ କରିବାକୁ ପଡ଼ିବ ତୁଳସୀ। ତୁ ଏଠିକି କାହା ସହିତ ସମ୍ପର୍କ ଯୋଡ଼ିବା ପାଇଁ ନୁହେଁ, ବରଂ ମା ବୃନ୍ଦାବତୀଙ୍କର ରୂପ ନେଇ ତୁ ଏଠିକି ପ୍ରତିଶୋଧ ନେବା ପାଇଁ ଆସିଛୁ। ଯୋଉମାନେ ତତେ ତୋ ଚନ୍ଦନଙ୍କ ପାଖରୁ ଅଲଗା କରିଦେଇଛନ୍ତି, ଯୋଉମାନେ ତୋ ଅସ୍ତିତ୍ୱକୁ ମାଟିରେ ମିଶାଇ ଦେଇଛନ୍ତି, ସେଇମାନଙ୍କୁ ତୁ ଉଚିତ ଶାସ୍ତି ଦେବା ପାଇଁ ଆସିଛୁ ତୁଳସୀ। ସେଇମାନଙ୍କ ଉପରେ ପ୍ରତିଶୋଧ ନେବାକୁ ଆସିଛୁ ତୁ।
ଲିସାକୁ ତ ମୁଁ ଉଚିତ ଶାସ୍ତି ଦେବି, କିନ୍ତୁ ତା ପୂର୍ବରୁ ଡକ୍ଟର ମିହିରଙ୍କ କଥା ମୋତେ ଆଗ ବୁଝିବାକୁ ପଡ଼ିବ। ଡକ୍ଟର ମିହିର ପ୍ଲାଷ୍ଟିକ ସର୍ଜରୀ କରି ମୋ ଚେହେରା ବଦଳେଇ ଦେଇ ମୋତେ କେବଳ ଚନ୍ଦନଙ୍କ ପାଖରୁ ଦୂରେଇ ଦେଇନି, ବରଂ ମୋ ଉପରେ ବଳାତ୍କାର କରିବାକୁ ଚେଷ୍ଟା କରିଛି। ଆଉ ତାପରେ ଲିସା ସହ ମିଶି ମୋତେ ମାଟିରେ କବର ଦେଇଦେଇଛି। ମୁଁ ତତେ କେବେ ବି କ୍ଷମା କରିବିନି ଡକ୍ଟର ମିହିର। ମୁଁ ତତେ ଉଚିତ ଶାସ୍ତି ଦେବି। ହଁ। ଆଜି ହିଁ ତୋ ଜୀବନର ଶେଷ ଦିନ ଆସି ପହଞ୍ଚିଗଲା ଡକ୍ଟର ମିହିର।
ହ୍ୟାଲୋ।
ହ୍ୟାଲୋ ମିହିର, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ତମେ ଆଉ ମୁଁ ମିଶି ତୁଳସୀକୁ ଯୋଉ ମାରି ଦେଇଥିଲେ, ସେ କଥା ଚନ୍ଦନ ଆଉ ଘର ଲୋକଙ୍କୁ ଜଣା ପଡ଼ିଯାଇଛି। ଦେଖ, ମୁଁ ଚାହୁଁଛି ଆମେ ଦି ଜଣ ଆରେଷ୍ଟ ହେଇଯିବା ପୂର୍ବରୁ ଦି ଜଣ ଯାକ ଏକାଠି ହେଇ କିଛି ଗୋଟେ ବଡ଼ ଧରଣର ପ୍ଲାନିଂ କରିବା ଉଚିତ। ହଁ, ଆଜି ଅଧଘଣ୍ଟେ ଭିତରେ।
ଆଜି ତ ତୁ ଗଲୁ ଡକ୍ଟର ମିହିର। ସ୍ୱୟଂ ଭଗବାନ ଆସିଲେ ବି ଆଜି ତତେ କେହି ମୋ ହାତରୁ ବଞ୍ଚେଇ ପାରିବେନି।
ହଁ ଭାଇ, ତମ କହିବା ଅନୁସାରେ ମୁଁ ବମ୍ ଠିକ୍ ଜାଗାରେ ଖଞ୍ଜିଦେବି। ଖାଲି କୁହ କାର୍ ନମ୍ବରଟା କେତେ? 9999। ଶଳା ବହୁ ସଉକରେ ନମ୍ବରଟା ରଖିଛି। ଆଚ୍ଛା, କାମ ହେଇଗଲା ବୋଲି ଜାଣ।
ଏଇ ଲୋକଟା ତ ବହୁତ କାମିକା ଭଳିଆ ଜଣାପଡ଼ୁଛି। ଗୁଣ୍ଡା ପଠେଇ ତୁ ମୋତେ ବହୁତ ଥର ମାରିବାକୁ ଚେଷ୍ଟା କରିଥିଲୁ ନା ଡକ୍ଟର ମିହିର? ଏଥର ଏଇ ଗୁଣ୍ଡାମାନଙ୍କ ଦ୍ୱାରା ହିଁ ତୁ ମରିବୁ।
ଭାଇ କହୁଥିଲେ OR 02 A 9999। ଗାଡ଼ି ଏଇଠି କେଉଁଠି ପାର୍କିଂ କରିବି ବୋଲି ଥିଲା, ଗଲା କୁଆଡ଼େ? OR 02 A 9999। ଆଚ୍ଛା, ତାହେଲେ ଏଇ ଗାଡ଼ିରେ ବମ୍ ଖଞ୍ଜିବାକୁ ପଡ଼ିବ।
ଏବେ ତ ତୋର ମରଣ ବେଳ ଆସି ପହଞ୍ଚିଗଲା ମିହିର। ଆଗକୁ ଦେଖ ମୁଁ ତତେ କେମିତି ଭୟାନକ ମୃତ୍ୟୁ ଦଉଛି।
କ'ଣ କହୁଥିଲା ଲିସା? ସିଏ ଆଉ ମୁଁ ଆମେ ଦୁଇ ଜଣ ଯାକ ମିଶି ତୁଳସୀକେ ମାରିବା କଥା ଚନ୍ଦନର ପରିବାର ଜାଣିସାରିଲେଣି। ସେଟ୍।
ତୋର ଏ ଯାତ୍ରା ତୋ ଜୀବନର ଶେଷ ଯାତ୍ରା ଡକ୍ଟର ମିହିର। ତୁ ଆଉ ଲିସା ମତେ ଯୋଉଠି କବର ଦେଇଥିଲ, ଏ ଗାଡ଼ି ଯାଇକି ଏବେ ସେଇଠି ଅଟକିବ। ଆଜି ତୁ ମୋ ଉପରେ କରିଥିବା ଅତ୍ୟାଚାର ହିସାବ ତୋ ପାଖରୁ ମୁଁ ଗୋଟେ ଗୋଟେ କରି ଆଦାୟ କରିବି ଡକ୍ଟର ମିହିର। ମୋ ସ୍ୱାମୀ ପାଖରୁ ମତେ ଅଲଗା କରି ତୁ ମୋ ଉପରେ କେତେ ଅତ୍ୟାଚାର କରିଛୁ।
1, 2, blast.
ତୁ କିଏ?
ତୋ କାଳ ମନେ ଅଛି ତୋର ଗୀତାର ସେ ବାଣୀ? यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्, परित्राणाय साधूनां विनाशाय च दुष्कृतं, धर्म संस्थापनार्थाय ସମ୍ଭବାମି ଯୁଗେ ଯୁଗେ। ତୋ ଭଳି ପାପୀମାନଙ୍କର ସଂହାର କରିବା ପାଇଁ ସ୍ୱୟଂ ଭଗବାନଙ୍କୁ ମଧ୍ୟ ଏଇ ଧରାଧାମକୁ ମଣିଷର ରୂପ ଧରି କଷ୍ଟ କରି ଆସିବାକୁ ପଡ଼ିଥାଏ।
ମୁଁ କଣ ପାପ କଲି?
ଆଚ୍ଛା, ଆହୁରି ପଚାରୁଛୁ ତୁ କଣ ପାପ କଲୁ? ତୁ ତୋ ଡାକ୍ତରୀ ବିଦ୍ୟାର ଅପପ୍ରୟୋଗ କରି ଗୋଟେ ଅବହେଳିତା ନାରୀକୁ ତୋ ସ୍ତ୍ରୀର ରୂପ ଦେଲୁ, ତାକୁ ତା ସ୍ୱାମୀ ପାଖରୁ ଅଲଗା କରିଦେଲୁ, ତା ଉପରେ ନିର୍ଯାତନା କଲୁ, ଶେଷରେ ତୁ ତାର ବଳାତ୍କାର କରିବାକୁ ଚେଷ୍ଟା କଲୁ। କିରେ, ତୋର ମନ ଭରିଲାନି ଯେ ଲିସା ସହ ମିଶି ତାକୁ ତୁ ମାଟିରେ କବର ଦେଇଦେଲୁ?
ତୁ କେମିତି ଜାଣିଲୁ ଏ କଥା? ତୁ କିଏ? କିଏ? ତୁଳସୀ,
ମୋ ନମ୍ବରରୁ ମିହିର ପାଖକୁ କଲ୍ ଯାଇଛି। ମିହିର ପାଖକୁ କଲ୍ କଲା ଭଳିଆ ମୋର ତ କାହିଁ ମନେ ପଡ଼ୁନି। ଆଉ ଯଦି ମୁଁ ମିହିର ପାଖକୁ କଲ୍ ନ କରିଛି, ମୋ ମୋବାଇଲରୁ ତାକୁ ଫୋନ୍ କଲା କିଏ? ହଁ, ମିହିର ପାଖକୁ ଫୋନ୍ କଲେ ଜଣାପଡ଼ିଯିବ ଯେ ମୋ ନମ୍ବରରୁ ତାକୁ କିଏ କଲ୍ କରିଥିଲା। Not reachable. Mihir phone ତ ନଟ୍ ରିଚେବଲ୍ ଅଛି, କିନ୍ତୁ ମୁଁ ବୁଝିପାରୁନି ମୋ ନମ୍ବରରୁ ମିହିରକୁ କିଏ କଲ୍ କଲା।
ଚିହ୍ନି ପାରିଲୁ ମତେ?
ତୁ ତ ମରି ଯାଇଥିଲୁ। ତ ତୁଳସୀ,
ମରି ଯାଇଥିଲୁ ନୁହେଁ, ମାରି ଦେଇଥିଲୁ। ତୁ ଆଉ ଲିସା ତମେ ଦି ଜଣ ଯାକ ମିଶି ମତେ ମାରିକି ପୋତି ଦେଇଥିଲ। କଷ୍ଟ ହଉଛି ନା? ହଁ, ଆହୁରି ଛଟପଟ ହୋ, ଆହୁରି ଛଟପଟ ହୋ ମିହିର।
ତୁ ମତେ କ୍ଷମା କରିଦେ, ମୁଁ ତୋ ପାଖରେ ହାତ ଯୋଡୁଛି।
ତମ ଦି ଜଣଙ୍କ ଆଗରେ ମୁଁ ବି ଠିକ ଏମିତି ଏମିତି ଛଟପଟ ହଉଥିଲି। ମତେ ମାରନି, ମତେ ଛାଡ଼ିଦିଅ। ମୁଁ ବଞ୍ଚିବାକୁ ଚାହେଁ ମିହିର, ମୁଁ ବଞ୍ଚିବାକୁ ଚାହେଁ। ପ୍ଲିଜ ମିହିର, ମତେ ଛାଡ଼ିଦିଅ। ଛାଡ଼ିଥିଲ ତମମାନେ ମତେ? କହ, ଛାଡ଼ିଥିଲ ତମମାନେ ମତେ?
ଯାହା ବି ହେଇଛି ତୁ ଭୁଲି ଯା। ଏଭଳିଆ ଭୁଲ ମୋ ଜୀବନରେ ଆଉ କେବେ କରିବିନି। କ୍ଷମା କରିଦେ।
କ୍ଷମା? ତୋ ଭଳି ପାପୀକୁ ବିନାଶ କରିବା ପାଇଁ ମା ବୃନ୍ଦାବତୀଙ୍କର ଆଶୀର୍ବାଦ ନେଇ ପୁଣି ଥରେ ତୋ ସାମ୍ନାକୁ ଆସିଛି। ମତେ ପ୍ରତିଶୋଧ ଦରକାର, ପ୍ରତିଶୋଧ। ଦେଖ, ଭଲ ଭାବରେ ଦେଖ, ଏଇଟା ସେଇ ଜାଗା ନା ଯୋଉଠି ତୁ ଆଉ ଲିସା ଦି ଜଣ ଯାକ ମିଶି ମତେ ମାରିକି ପୋତି ଦେଇଥିଲ। ତୁଳସୀର ନାଁ ଆଉ ତାର ଅସ୍ତିତ୍ୱକୁ ସବୁଦିନ ପାଇଁ ମାଟିରେ ମିଶେଇ ଦେବା ପାଇଁ ତା ଉପରେ ତୁଳସୀ ଗଛ ବି ଲଗେଇଥିଲୁ ନା? ଦେଖ ମିହିର, ଦେଖ, ଆଜି ଯାଏ ବି ସେ ଗଛ ବଞ୍ଚିଛି, ଦେଖ।
ସୁଯୋଗ ଖୋଜୁଥିଲି ତତେ ମାରିବା ପାଇଁ ଡକ୍ଟର ମିହିର। ଆଜି ସେ ସମୟ ଆସିକି ପହଞ୍ଚି ଯାଇଛି। ମୃତ୍ୟୁ ଆଗରୁ ତୋ ଇଷ୍ଟଙ୍କୁ ସ୍ମରଣ କର।